ଆଜିର ଥାଳିରେ ଅଛି ଝୁରଝୁରିଆ ଖେଚୁଡ଼ି। ନାଁ କ'ଣ ଜାଣିଛନ୍ତି? ନବଗ୍ରହ ଖେଚୁଡ଼ି। ଆଉ ତା ସାଙ୍ଗରେ ଆମେ ଯେମିତିକି ଦହି ପାଚେଡ଼ି କରନ୍ତି, ତ ମୁଁ ଆଜି କରିଛି ମୂଳା ପାଚେଡ଼ି ଆଉ ଗୋଟେ ତରକାରୀ କରିଛି ଯାହା ନାଁ ହେଉଛି ପୋଟଳ କୁରୁମା। ଏ ତିନୋଟି ଯାକ ଆମ ପୁରୀ ମନ୍ଦିର ପ୍ରୋସେସରେ କରିବାକୁ ଚେଷ୍ଟା କରିଛି। ଆଉ ହଁ, ମହାପ୍ରଭୁଙ୍କ ଯେଉଁ ମହାପ୍ରସାଦ ବନେଇବା ତ ମୋ ପକ୍ଷେ ସମ୍ଭବ ନୁହଁ। ଏଇଟା କେବଳ ଗୋଟେ ଛୋଟ ପ୍ରୟାସ, ଗୋଟେ ଛୋଟ ଭକ୍ତିର ଥାଳି, ଯେଉଁଟାକି ମୁଁ ମହାପ୍ରଭୁଙ୍କୁ ଶ୍ରଦ୍ଧାରେ ଅର୍ପଣ କରୁଛି। ଆଶା କରୁଛି ଭୁଲ ଥିଲେ କ୍ଷମା କରିବେ। ଆଉ ହଁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଗୋଟେ କପ୍ ସରୁ ଅରୁଆ ବାସୁମତୀ ଚାଉଳ, ତା ସାଙ୍ଗରେ 1/4 କପ୍ ଚୋପା ଲଗା ଫାଳ ମୁଗ ଆଉ 1/4 କପ୍ ଚୋପା ଲଗା ଫାଳ ବିରି, ଆଉ ତା ସାଙ୍ଗରେ ମୁଁ 1/4 କପ୍ ବୁଟ ଡାଲି ବି ନେଇଛି, ଯାହାକୁ ଆମେ କ'ଣ କରିବା, ଭଲ ଭାବରେ ମାନେ ତିନି ମାନେ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶେଇକି ଭଲ ଭାବରେ ଧୋଇ ନେବା। ଏଇଟା ହେଉଛି ନବଗ୍ରହ ଖେଚୁଡ଼ିରେ ତିନି ପ୍ରକାରର ହିଁ ଡାଲି ମିଶେ, ସେଥିପାଇଁ ୟାକୁ ମୁଁ ଭଲ ଭାବରେ 2ରୁ 3 ଥର ଧୋଇକି ଆଣି ସାରିଲା ପରେ ଏବେ ୟାକୁ ଆମେ ବନେଇବା। ମୁଁ ବନେଇବା ପାଇଁ ଆଜି କୁକର୍ ୟୁଜ୍ କରୁନି କି ହାଣ୍ଡି ୟୁଜ୍ କରୁନି, ମାଟି ହାଣ୍ଡିରେ କରୁଛି। ମାଟି ହାଣ୍ଡିକୁ ଗୋଟେ ଘଣ୍ଟା ପୂର୍ବରୁ ମୁଁ ପାଣିରେ ବତୁରେଇ ଦେଇଥିଲି। ମାଟି ହାଣ୍ଡିକୁ ଯେତେ ସମୟ ଆପଣ ରୋଷେଇ କରିବା ପୂର୍ବରୁ ପାଣିରେ ବତୁରେଇବେ, ଆପଣଙ୍କର ହାଣ୍ଡି ଫାଟିବାର ଚାନ୍ସ ରହିବନି କି ଡର ରହିବନି। ଯେତିକି ଚାଉଳ ଡାଲି ନେଇଥିଲେ ତାର ଡବଲ ପାଣି ନେବା। ମୁଁ ଯେଉଁ ବାସନରେ ଚାଉଳ ଆଉ ଡାଲି ସବୁ ମାପିକି ଧୋଇକି ରଖିଥିଲି, ସେଥିରେ ଅଧା ହେଇଥିଲା, ତ ମୁଁ ତାର ଡବଲ ପାଣି ଦେଇଦେଲି। ସ୍ୱାଦାନୁସାରେ ଲୁଣ, 1 ଇଞ୍ଚ ମାପର ଅଦା ନେବା, ଯାହାକୁ ଆମେ ଗ୍ରେଟ୍ କରିକି ପକାଇଦେବା। ମନ୍ଦିରରେ ହେମଦସ୍ତା ନହେଲେ ଶିଳରେ ବାଟିକି ହେମଦସ୍ତାରେ ଛେଚିକି ପକାଯାଏ, ଏମିତି ଗ୍ରେଟ୍ କରାଯାଏନି। ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ପୁରା ଲୋ ଫ୍ଲେମ୍ରେ ଆମେ ମାଟି ହାଣ୍ଡିକୁ ବସେଇଦେବା। ଢାଙ୍କୁଣୀ ଲଗେଇକି ବସେଇଦେବା। ମାଟି ହାଣ୍ଡିରେ କୁକିଂ ପ୍ରୋସିଜିଅର ଟିକେ ସ୍ଲୋ ହୁଏ, କିନ୍ତୁ କେତେବେଳେ ସଡନଲି ଜଲ୍ଦି ହେଇକି ଖାଇବା ତିଆରି ହେଇଯାଏ, ସେଇଟା ବହୁତ ସରପ୍ରାଇଜ୍ ଲାଗେ। ତ ହାଣ୍ଡି ଆମର ବସ୍ତାଉ, ଚାଲନ୍ତୁ ଆମେ ପୋଟଳ କୋରମାର ପ୍ରିପାରେସନ୍ କରିନେବା। ଯେଉଁଥିପାଇଁ କି ମୁଁ ଏଠି ପୋଟଳକୁ ଦେଖନ୍ତୁ ଏମିତି 1 ସେଣ୍ଟିମିଟରର ଯେଉଁ ଅଲ୍ଟରନେଟ୍ ସେପ୍ରେ ତା ଚୋପା ଛଡ଼େଇ ଦେଇଛି, ଆଉ ମଝିରେ ଆପଣମାନେ ଦେଖିପାରୁଥିବେ ଛୁରୀରେ ଗୋଟେ କଟ୍ ଲଗେଇଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ତା ସେଥିରେ ମସଲା ପଶିବ ବୋଲି ହିଁ ମୁଁ ସେ କଟ୍ ଲଗେଇଥିଲି। ନଡ଼ିଆ, ଜିରା, ଲବଙ୍ଗ, ବାଦାମ, ଡାଲଚିନି, ବଡ଼ ଅଳେଇଚ ଆଉ ଗୋଲମରିଚ। ୟାକୁ ଆମେ କ'ଣ କରିବା, ମିକ୍ସିଂ ଜାର୍ରେ ଦେଇକି ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଇଠି ଗୋଟେ କଥା ମୁଁ କହି ରଖିବି, ମନ୍ଦିରରେ ଯେଉଁ ଆପଣଙ୍କର କାଜୁ ୟୁଜ୍ ହୁଏନି, ଆପଣ ଘରେ କରୁଛନ୍ତି ତ ପକେଇ ପାରିବେ। ଏବେ 20 ମିନିଟ୍ ପାଖାପାଖି ହେଇଗଲାଣି। ଖେଚୁଡ଼ି ଦେଖନ୍ତୁ ସଡନଲି କେମିତି ଉପରକୁ ବି ଚାଉଳ ପଳେଇ ଆସିଲାଣି। ବାସ୍, ଉପରେ ଆମେ ନଡ଼ିଆ କୋରା ପକେଇକି ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ପାଇଁ ସେଇ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଆହୁରି ବି ପାଣି ଶୁଖିଗଲାଣି। ବାନ୍ଧଣୀ ହିଙ୍ଗକୁ ମୁଁ ଏମିତି ପାଣିରେ ବତୁରେଇକି ରଖିଥିଲି। ଏଇଥିରୁ ଆମେ 2 ଚାମଚ ଆମ ଖେଚୁଡ଼ି ଉପରେ ଦେଇଦେବା। ଏଇଟା ହେଉଛି ଲାଷ୍ଟ ଟଚ୍। ଆଉ ତା ଉପରେ 2ରୁ 3 ବଡ଼ ଚାମଚ ଘିଅ। ମହାପ୍ରଭୁଙ୍କ ଖେଚୁଡ଼ିରେ କିମ୍ବା କୌଣସି ରୋଷେଇ ଯଦି ଘିଅ ନ ପଡ଼ିବ ତାହେଲେ କେମିତି ହେବ? ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ପାଇଁ ସିଝିବାକୁ ଦେଲି। ଏବେ ଖେଚୁଡ଼ି ପୁରା ତିଆରି ହେଇଯାଇଛି, କିନ୍ତୁ ମାଟି ହାଣ୍ଡିରେ ହେଉଛି ଆହୁରି ବି ବହୁତ ଟାଇମ୍ ସିଝିବ। ଢାଙ୍କୁଣୀ ଲଗେଇକି ୟାକୁ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେଉଛି। ଆଉ ଏଇଠି ଆମେ ପୋଟଳ କୋରମା ବନେଇ ନେବା। ମୁଁ ଏଇଠି 3 ଚାମଚ ଖଣ୍ଡେ ଘିଅ ନେଇଛି, ଯେଉଁଥିରେ ଆମକୁ ଆଗେ ଯେଉଁ ପୋଟଳ କାଟିକି ଧୋଇକି ରଖିଥିଲେ ତାକୁ ଆଗେ ଆମେ ଛାଣି ନେବା। ଭଲ ଭାବରେ ପୋଟଳକୁ ଛଣା ହେଇଯାଏ, ହାଲକା ହାଲକା ନାଲି ରଙ୍ଗ ହେଲା ଭଳିଆ। ତ ଯେତେବେଳେ ନାଲି ରଙ୍ଗ ହେଇଯିବ ଚାରିଆଡ଼ୁ, ଆମେ ତାକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ କେମିତି ଗୋଟେ ସାଇଡ଼ରୁ ଭାଜି ହେଇଯାଇଛି। ବାସ୍, ଏତିକି ଭାଜି ହେଇଗଲେ ଆମେ ପୋଟଳକୁ କଢ଼େଇରୁ କାଢ଼ି ନେବା। କାଢ଼ି ସାରିଲା ପରେ ଏବେ ପୋଟଳକୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାଜି ହେଇଯାଇଛି। ଯେଉଁ ମସଲା ବାଟିକି ରଖିଥିଲେ ତାହେଲେ ପ୍ରିପାରେସନ୍ କରିନେବା। ମୁଁ ଆଉ ଗୋଟେ ଛୋଟ ମାଟି ହାଣ୍ଡି ନେଇଛି, ଯେଉଁଥିରେ ସେ ମସଲାକୁ ପକାଇଦେବି ଆଉ 3/4 କପ୍ ପାଣି ଦେଇକି ମିକ୍ସିଂ ଜାର୍କୁ ଧୋଇକି ବି ମୁଁ ପାଣି ଦେଇଦେଉଛି। ମନ୍ଦିରରେ ଗ୍ରାଇଣ୍ଡର ୟୁଜ୍ ହୁଏନି, ଶିଳରେ ହିଁ ବଟାଯାଏ। ଲୁଣ ଆଉ ହଳଦୀ ସ୍ୱାଦାନୁସାରେ ପକାଇବା। ଏଥିରେ ଖୁଆ ହେଉଛି ମେନ୍ ଇନଗ୍ରେଡ଼ିଏଣ୍ଟ, ତ ପାଖାପାଖି 2ରୁ 3 ବଡ଼ ଚାମଚ ମୁଁ ଏଠି ଖୁଆ ପକେଇଛି। ଗୋଟେ ବଡ଼ ଚାମଚ ଆମେ ଏଥିରେ ଘିଅ ଦେବା। ଏମିତି ଖାଲି ହାଣ୍ଡିକୁ ହଲେଇକି ମିକ୍ସ କରିନେବା। ଆଉ ଏବେ ଆମେ ଯିବା ଗ୍ୟାସ୍ ପାଖକୁ। ତ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ମାଟି ହାଣ୍ଡିକୁ ବସେଇଦେବା। ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ପାଇଁ ଅପେକ୍ଷା କରିବା। ଢାଙ୍କୁଣୀକୁ ଟିକେ ଦର ଖୋଲା ରଖିବେ।
ମୁଁ ସେ ପାର୍ଟଟା ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଉତୁରିଲେ ଉପରକୁ ହିଁ ଉଠିବ, ସେଇଥିପାଇଁ। ଏବେ ମୁଁ 5-7 ମିନିଟ୍ ପରେ ଦେଖୁଛି, ବଢ଼ିଆ ମସଲା ଫୁଟିଗଲାଣି। ଏଥିରେ ଆମେ ପୋଟଳ ପକେଇକି ପୁଣି ଢାଙ୍କୁଣୀ ଲଗେଇଦେବା, କିନ୍ତୁ ଟିକେ ଏମିତି ଦର ଖୋଲା ତାକୁ ରଖିବା, ଯାହାଦ୍ୱାରା ଆମ ପୋଟଳ କୋରମା ଉତୁରିବନି। ପୁଣି 5 ମିନିଟ୍ ପରେ ଏବେ ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଫୁଟୁଛି। ଏଇ ଜାଗାରେ 1/4 ଟି ସ୍ପୁନ୍ ଚିନି ପକେଇକି ଆମେ ପୁଣି ଢାଙ୍କୁଣୀ ଲଗେଇକି ଆଉ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ ପୋଟଳ କୋରମା ପୁରା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। କିନ୍ତୁ ଯେହେତୁ ମୁଁ ମାଟି ହାଣ୍ଡିରେ ରୋଷେଇ କରୁଛି, ଅଧଘଣ୍ଟା ଆଉ 40 ମିନିଟ୍ର ରେଷ୍ଟ ଦେବା ନିହାତି ଦରକାର। ଅଧଘଣ୍ଟା ଆଉ 40 ମିନିଟ୍ ନୁହେଁ, ଅଧଘଣ୍ଟାରୁ 40 ମିନିଟ୍ର ରେଷ୍ଟ ଦେବା ନିହାତି ଦରକାର, କାହିଁକି ନା ମାଟି ହାଣ୍ଡି ଧୀରେ ଧୀରେ ଯେତେବେଳେ ଯାକେ ଥଣ୍ଡା ହେଉଥିବ, କୁକିଂ ପ୍ରୋସେସ୍ ସେମିତି ଚାଲିଥିବ। ଏବେ ମୁଁ ମୂଳା ରାଇତା କରିବା ପାଇଁ ଗୋଟେ ମୂଳା ନେଇଥିଲି, ଯାହାକୁ ଧୋଇକି ଚୋପା ଛଡ଼େଇକି ନେଇ ଆସିଥିଲି, ତାକୁ କୋରି ଦେଇଛି। ସେଥିରେ ଫାଳେ ସେଓକୁ କାଟିକି ଚୁନ ଚୁନ କରିକି ପକାଉଛି। ଏଥିରେ ଏବେ ଆମେ କ'ଣ କରିବା? ଗୋଟେ ଛୋଟ ଖଣ୍ଡ ଅଦା, ଅଧ ଇଞ୍ଚରୁ ବି କମ୍ ଅଦା, ତାକୁ ବି ଗ୍ରେଟ୍ କରି ପକାଇଦେବା। ସ୍ୱାଦାନୁସାରେ ଆମେ ଏଥିରେ ଚିନି ପକାଇବା। ଚିନି ସାଙ୍ଗରେ ଏଠି ମୁଁ ଦହି ଦେଉଛି। ଦହି ମୁଁ ପ୍ରଥମେ 1/3 କପ୍ ଦେଇଛି ଆଉ ତା ସାଙ୍ଗରେ 2 ବଡ଼ ଚାମଚ ଖୁଆ। ଖୁଆକୁ ହାତରେ ଏମିତି ଟିକେ ଭାଙ୍ଗିକି ଗୋଳେଇକି ପକାଇବା। ଆଉ ଗୋଟେ କଥା କହି ରଖିବି, ୟାକୁ ମନ୍ଦିରରେ କେମିତି ମାନେ ଡଙ୍କିରେ କି ମାନେ କଡ଼ଛୁଡ଼ିରେ ଗୋଳାଯାଏନି, ଏମିତି ହାତରେ ଚକଟାଯାଏ, ଯାହାଦ୍ୱାରା କ'ଣ ହୁଏ, ଏଥିରେ ବେଦନା ଆଉ ଅଙ୍ଗୁର ବି ପଡ଼େ। ଅଙ୍ଗୁର, ବେଦନା, ସେଓ, ମୂଳା ସାଙ୍ଗରେ ଚକଟି ହେଇକି ଗୋଟେ ବହୁତ ବଢ଼ିଆ ଫ୍ଲେଭର ଆସେ। ମୁଁ ଯେତେବେଳେ ଗୋଳେଇଲି, ଦେଖିଲି ସେଥିରେ ଟିକେ ଦହିର ପରିମାଣ କମ୍ ଥିଲା, ସେଥିପାଇଁ ମୁଁ ଏଠି ଆଉ ଟିକେ ଏକ୍ସଟ୍ରା ଦହି ଦେଇଛି। ଏବେ ଏଥିରେ ଆମେ କ'ଣ କରିବା? ସ୍ୱାଦାନୁସାରେ ଲୁଣ ଆଉ ଧଣିଆ ପତ୍ର ପକାଇଦେବା। ମୂଳା ରାଇତାକୁ ଗୋଳେଇ ଦେବା। ଆମ ମୂଳା ରାଇତା ବି ତିଆରି ହେଇଗଲା। ଯଦି ଆପଣମାନଙ୍କୁ ଏ ସବୁ ରେସିପି ଭଲ ଲାଗୁଛି, ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଓଡ଼ିଶାର ଘରୋଇ ରେସିପି, ମନ୍ଦିର ରୋଷେଇ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗରେ ସେୟାର କରନ୍ତୁ। ଆଉ ହଁ, ଆଉ କ'ଣ ଶିଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ନେଇକି ଆସିବାକୁ। ଭିଡ଼ିଓରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୂଳା ରାଇତା ଓ ପୋଟଳ କୁରୁମା ସାଙ୍ଗରେ ଏ ନବଗ୍ରହ ଖିଚୁଡ଼ିର ଥାଳିଟି ସତ କହୁଛି ବହୁତ ସ୍ୱାଦିଷ୍ଟ ହେଇଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ। ଜୟ ଜଗନ୍ନାଥ।